ପ୍ରଥମ ଅସୁରଗଡ଼ ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ଆସନ୍ତା ଜାନୁଆରୀ 25ରୁ 27 ତାରିଖ ପର୍ଯ୍ୟନ୍ତ ବୌଦ୍ଧ ଜିଲ୍ଲା ମନମୁଣ୍ଡାଠାରେ ପ୍ରଥମ ଅସୁରଗଡ଼ ମହୋତ୍ସବ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମନମୁଣ୍ଡା ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ବୌଦ୍ଧ ଜିଲ୍ଲା ୱେବ୍ ମିଡିଆ ସଂଘ ସଭାପତି ଅକୁର ବେହେରାଙ୍କ ତତ୍ତ୍ୱାବଧାନରେ ମନମୁଣ୍ଡା ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ସର୍ବସମ୍ମତିକ୍ରମେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅସୁରଗଡ଼ ମହୋତ୍ସବ ପାଳନ କରାଯିବା ପାଇଁ ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। ଏହି ମହୋତ୍ସବରେ ଲୋକକଳା, କଳା ସଂସ୍କୃତି, ମୀନା ବଜାର, ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଗୁଡ଼ିକୁ ନିମନ୍ତ୍ରଣ କରାଯାଇ 3 ଦିନ ଧରି ଉତ୍ସବକୁ ପାଳନ କରିବାକୁ ବୈଠକରେ ସ୍ଥିରୀକୃତ ହୋଇଛି। ଆସନ୍ତା ଜାନୁଆରୀ ମାସ 25 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ମହୋତ୍ସବ ପାଳନ କରାଯିବ ବୋଲି ଉକ୍ତ ବୈଠକରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ, ସମାଜସେବୀ ଆଶିଷ ସାହୁ, ସମାଜସେବୀ ଜାନି, ଓଲିମୁଲ ଇସଲାମ, ସୋମନାଥ ସାହୁ, ବିଷ୍ଣୁ ମେହେର, ଅଜିତ ମେହେର, କୁନୁ ରାଜହଂସ, ସଞ୍ଜୟ ନାୟକ, ଆସ୍ତିକ ନାୟକ, ଅଞ୍ଜନ କୁମାର ପଟ୍ଟନାୟକ, ସୁରେନ୍ଦ୍ର ସାହୁ, ଭରତ ସେନାପତି, ରଞ୍ଜିତ ମଲ୍ଲିକ, ରାମେଶ୍ୱର ପାତ୍ର, ଗୋପାଳ ମେହେର, ଆବୁ ଖାଁ, ବିଜୟ ଆଚାର୍ଯ୍ୟ, ପ୍ରଶାନ୍ତ କୁମାର ପ୍ରଧାନ, ଆଶିଷ ଠାକୁର, ସଞ୍ଜୟ ବାରିକ, ହୃଦାନନ୍ଦ ମେହେର, କୃପାସିନ୍ଧୁ ସୁନା, ସିଦ୍ଧେଶ୍ୱର ଗିରି ଓ ସ୍ଥାନୀୟ ଜନସାଧାରଣଙ୍କ ସହିତ ଜିଲ୍ଲା ୱେବ୍ ମିଡିଆ ସଂଘର ସମସ୍ତ ସାମ୍ବାଦିକ ଉପସ୍ଥିତ ଥିଲେ।